ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କୋରୋ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ପିଏମ୍ଶ୍ରୀ କୋରୋ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଉତ୍ସବ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ ଦାଶରଥୀ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ପାଠ ପଢୁଥିବା ପିଲାମାନେ ଜଣେ ଜଣେ ଭଲ ମଣିଷ ହୁଅ, ଅଞ୍ଚଳରେ ପ୍ରତିଭା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଷ୍ଟଲ୍ ପ୍ରଦର୍ଶନୀ କରାଯାଇଥିଲା। ବାହାର ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜ ନିଜର ଜ୍ଞାନ କୌଶଳ ଦ୍ୱାରା କ୍ରୀଡ଼ା, ଜିଜ୍ଞାସା, କୌଶଳ, ସାହିତ୍ୟ ସୃଜନୀ, ପ୍ରାଚୀନ କଳାକୃତି, ଐତିହାସିକ ପ୍ରଦର୍ଶନୀ, ପ୍ଲାଷ୍ଟିକ ବର୍ଜନ, ଜୈବିକ ପଦ୍ଧତିରେ ପନିପରିବା ଚାଷ ଭଳି ଯୁବ ଉଦ୍ୟୋଗୀ ହେବା ବହୁ ଷ୍ଟଲ୍ ପ୍ରଦର୍ଶନୀ କରିଥିଲେ ଛାତ୍ରଛାତ୍ରୀ। ଶେଷରେ ଛାତ୍ରଛାତ୍ରୀମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମଧୁସ୍ମିତା ସାହୁ।
କୋଉଠୁ ଆସିଛନ୍ତି?
ଆଉ ଆମ ଘର ତନାର। ଆଉ ମୁଁ ପିଏମ୍ସି କୋର ପଞ୍ଚାୟତ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ଏକ ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମେ କୌଶଳୀ ପ୍ରୋଜେକ୍ଟକୁ ଏଥିରେ ରିପ୍ରେଜେଣ୍ଟ କରୁଛୁ। ଏଥିରେ କୌଶଳୀ ପ୍ରୋଜେକ୍ଟ ଏହା କି ସେଥିରେ ସାରା କମ୍ପ୍ୟୁଟରର ସବୁ ଜିନିଷ ରହିଛି। ଆଉ ଏହା ଗୋଟେ ରୋବୋଟ ବି ଆମେ ତିଆରି କରୁଛୁ। ଏହା ହେଉଛି ଏଆଇର ଗୋଟେ ଫର୍ମ। ଆଉ ଏଆଇ ଗୋଟେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ଅଛି ଡିଜିଟାଲ ଯୁଗ ପାଇଁ, ସେଟା ବି ଆମେ ରିପ୍ରେଜେଣ୍ଟ କରୁଛୁ। ଆଉ ସାଇବର କ୍ରାଇମ୍ ଯେଉଁଟା ଅଛି, ମାନେ ଲୋକମାନଙ୍କୁ ଯେପରି ଠକା ଯାଉଅଛି ସାଇବର କ୍ରାଇମ୍, ତାକୁ ସେ ଆୱାରନେସ୍ ପ୍ରୋଗ୍ରାମ୍ ବି ଆମେ କରିଛୁ। ଏମିତି ଅନେକ କିଛି କରିଛୁ ଯେଉଁଟା।
ନିବେଦିତା ବରାଳ, ମୁଁ ପିଏମ୍ସି କୋର ପଞ୍ଚାୟତ ନୋଡାଲ ହାଇସ୍କୁଲର ଛାତ୍ରୀ ଅଟେ, ନବମ ଶ୍ରେଣୀରେ ପଢ଼ୁଛି।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା? ଷ୍ଟଲ୍ ଦେଇଛନ୍ତି।
ଆଜି ଆମର କ୍ରୀଡ଼ାଙ୍ଗନର ଷ୍ଟଲ୍ ଏଇଟା ଅଛି। ଆଉ ଏଇଟା ଆମ ଆଜି ପିଏମ୍ସି ସ୍କୁଲରେ ଏବେ ମେଳା ଚାଲିଛି। ଏବେ ସେମାନେ ସବୁ ପ୍ରବଚନ ଦେଉଛନ୍ତି, ଆମେ ଏଠି ବସିଛୁ।
ମୁଁ ହେମନ୍ତ ଜେନା, ପିଏମ୍ ଶ୍ରୀ କୋର ପଞ୍ଚାୟତ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ମୁଁ ପ୍ରଥମ ବର୍ଷର ପ୍ରଥମ ଛାତ୍ର ଏବଂ ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ବିଦ୍ୟାଳୟରେ ମୁଁ ଶିକ୍ଷକତା କରିଛି ଶେଷ 12 ବର୍ଷ ଏବଂ ପ୍ରଧାନ ଶିକ୍ଷକର ଦାୟିତ୍ୱରେ ମୁଁ ମଧ୍ୟ ଦୀର୍ଘ 5 ବର୍ଷ କାଳ ଏ ଅନୁଷ୍ଠାନର କାର୍ଯ୍ୟକ୍ରମକୁ କରି ମୋର ଯେଉଁ ପ୍ରିୟ ବିଦ୍ୟାଳୟ କୋର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଯେଉଁ ଋଣ ଶୁଝିବାର ଯେଉଁ ପ୍ରକ୍ରିୟା ଥିଲା, ତାକୁ କିଛିକାଂଶରେ ମୁଁ କରିଛି ବୋଲି ଆତ୍ମସନ୍ତୋଷ ପାଇ ଅବସର ନେଇଛି। ଏବଂ ଆଜି ସୌଭାଗ୍ୟବଶତଃ ଇଏ ବିଦ୍ୟାଳୟ ନାମ ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ସରକାରୀ ବିଧି ବ୍ୟବସ୍ଥା ଭିତରେ ପିଏମ୍ ଶ୍ରୀ କୋର ପଞ୍ଚାୟତ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ ଭାବରେ ଏ ବର୍ତ୍ତମାନ ଅଭିହିତ ହୋଇଛି। ଏବଂ ଆମର ସୌଭାଗ୍ୟ ଯେ ଆମ କେନ୍ଦ୍ରାପଡ଼ା ବ୍ଲକ ମଧ୍ୟରେ ଏ ବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଶିକ୍ଷା ଯୋଜନା ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ସେଥିପାଇଁ ଆମ ବିଦ୍ୟାଳୟର ଜଣେ ପ୍ରାକ୍ତନ ଛାତ୍ର ଦୀପକ ଦାସ, ଯିଏ ବର୍ତ୍ତମାନ ଆଇଏଏସ୍ ପାଇ ମାନନୀୟ ଶିକ୍ଷାମନ୍ତ୍ରୀଙ୍କ ପାଖରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଡେପୁଟି ଡାଇରେକ୍ଟର ଭାବରେ, ତାଙ୍କର ଅବଦାନ ଅଛି। ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ନେତାମାନଙ୍କର, ବିଶେଷ କରି ଆମର ପ୍ରିୟ ବିଧାୟକ ଅଛନ୍ତି ଗଣେଶ୍ୱର ବେହେରା ଏବଂ ଆମର ଅନ୍ୟାନ୍ୟ ରାଜନୈତିକ ବ୍ୟକ୍ତି ଯେଉଁ ଦଳ।
ନମସ୍କାର, ଜୟ ଜଗନ୍ନାଥ। ନା ଦୀପାଞ୍ଜଳି ଜେନା, କୋର ସରପଞ୍ଚ। ପିଏମ୍ସି ସ୍କୁଲର ଆଭିମୁଖ୍ୟ ହେଉଛି ଆମର ପିଲାମାନେ କେମିତି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଶିକ୍ଷା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ବି ଉନ୍ନତି କରିପାରିବେ, ସେଥିପାଇଁ ସମସ୍ତେ ସହଯୋଗ କରିଥିଲେ। କରିକିନି ଅନୁଷ୍ଠାନଟି ଆଜି ଉତ୍ସବଟି ପାଳନ ହୋଇଛି। ଆମର ଏଇ ପିଏମ୍ସି ସ୍କୁଲ କେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ରଞ୍ଜିତ ପ୍ରସାଦ ଜେନା, ପିଏମ୍ସି ସ୍କୁଲ ଆଜି ଆମ ପଞ୍ଚାୟତରେ ଉତ୍ସବ ଯେଉଁ ପାଳନ କରୁଛେ, ତାର ମୁଖ୍ୟ ଅତିଥି ଥିଲେ ପୂର୍ବତନ ଆମର କେନ୍ଦ୍ରାପଡ଼ାର କଲେକ୍ଟର ଦାଶରଥୀ ଶତପଥୀ ସାର୍ ଏବଂ ସ୍କୁଲର ହେଡ଼ମାଷ୍ଟର ଏବଂ ବିଧାୟକ, ଜିଲ୍ଲା ପରିଷଦ ସଭାପତି ସମସ୍ତେ ସଭାରେ ଉପସ୍ଥିତ ଥିଲେ। ଏ ସ୍କୁଲ ଆଜି ତାର ଗୋଟେ ନୂଆ ରୂପରେ ସଜେଇ ହେଇଛି, ଗୋଟେ ଉତ୍ସବ ପାଳନ କରୁଛି।
ସୌଭାଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାର ପିଏମ୍ଶ୍ରୀ ବିଦ୍ୟାଳୟ କୋରରେ ଉପସ୍ଥିତ ଥିଲି। ଏଠାରେ ମୋତେ ସେମାନେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ ଏବଂ ବିଶେଷ କରି ପିଏମ୍ଶ୍ରୀ ବିଦ୍ୟାଳୟ ଯେଉଁ ନୋଡାଲ ବିଦ୍ୟାଳୟ ହେଇଛି, ଏକ ଆଦର୍ଶ ବିଦ୍ୟାଳୟ ଏବଂ ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିକରି ଯାଇଛନ୍ତି, ସେମାନେ ସମସ୍ତେ ବିଶ୍ୱସ୍ତରରେ ନିଜର ନାଁକୁ ଶିକ୍ଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଐତିହ୍ୟ ସମ୍ପନ୍ନ ହିସାବରେ ତାକୁ ସମୃଦ୍ଧ କରିଛନ୍ତି।